ଭାଇ, ଆମ ଓଡ଼ିଶାରେ କ'ଣ ହୋଇଛି? ଯୁଆଡ଼େ ଦେଖ ସିଆଡ଼େ ମଣିଷ ମଣିଷ ପ୍ରତି ହିଂସାତ୍ମକ ହେଇ ଚାଲିଛି। ବର୍ତ୍ତମାନ ଦିନକୁ ଦିନ ମଣିଷ ପଶୁ ପାଲଟିବାରେ ଲାଗିଛନ୍ତି। ଯୁଆଡ଼େ ଦେଖ ସିଆଡ଼େ ହିଂସା ହିଁ ହିଂସା। ଆପଣ ଯେତେବେଳେ ନିଜ ପକେଟରୁ ମୋବାଇଲଟି କାଢ଼ି ଦେଖୁଛନ୍ତି, ତାହେଲେ ବିଭିନ୍ନ ଜାଗାରୁ ଭିଡ଼ିଓ ହେଉ, ଖବର ହେଉ ଆସୁଛି ଯେ ଆଜି ଇଏ ତାକୁ ହାଣି ଦେଇଛି, ଆଜି ଇଏ ତାକୁ ମାରି ଦେଇଛି, ଇଏ ଆଜି ଏଠି ବୋମା ପକେଇଛି, ଇଏ ଆଜି ତାକୁ ରାଗରେ ଗାଡ଼ି ଚଢ଼େଇ ଦେଇଛି। ଏହିଭଳି ଘଟଣାମାନ ପ୍ରତ୍ୟେକ ଦିନ ଘଟିବାରେ ଲାଗିଛି। ତ ଭାଇ, କାହିଁକି? ଆମେ ତ ମଣିଷ, ଆମେ ତ ପଶୁ ନୁହେଁ ନା। ତ ମଣିଷ ହେଉ ଅନ୍ୟ ମଣିଷ ପ୍ରତି ଏତେ ହିଂସା କ'ଣ ପାଇଁକି ଭାଇ? ଠିକ୍ ସେମିତି ଆଜି ଗୋଟେ ଘଟଣା ଘଟିଯାଇଛି, ଯେଉଁଟାକି ଆଜି 10 ଜୁଲାଇ 2026 ଶୁକ୍ରବାର। ଆଜି ମୁକୁନ୍ଦପ୍ରସାଦ ଜେନା ସାହିର ଗୋଟେ ଯୁବକ, ଯାହା ନାଁ କାହ୍ନା, ସିଏ ମୁକୁନ୍ଦପ୍ରସାଦରୁ ଜଟଣୀ ଯିବା ରାସ୍ତାରେ ମଝିରେ କାର୍ମେଲ ସ୍କୁଲ ଅଛି, ସେ ସ୍କୁଲ ପଡ଼ିଆ ପାଖରେ ତାକୁ ଅତି ଅମାନୁଷିକ ଭାବେ ଧାରୁଆ ଅସ୍ତ୍ରରେ ବହୁତ ବଡ଼ ବଡ଼ ଚୋଟମାନ ଦେଇଛନ୍ତି, ମାନେ ହାଣି ଦେଇଛନ୍ତି। ଯେଉଁଠି ତା ବେକରେ ହଣା ଚିହ୍ନ ଅଛି, ମୁଣ୍ଡରେ ହଣା ଚିହ୍ନ ଅଛି, ତାର ଶରୀରର ବିଭିନ୍ନ ଜାଗାରେ ହଣା ଚିହ୍ନ ଅଛି, ଯାହାଦ୍ୱାରା କି ତା ଦେହରୁ ପ୍ରଚୁର ମାତ୍ରାରେ ରକ୍ତସ୍ରାବ ହୋଇଛି, ଯେଉଁଟା ସେ ବଞ୍ଚିବ କି ମରିବ ଠିକ୍ ନାହିଁ। ତାକୁ ହସ୍ପିଟାଲ ନିଆହେଇଛି, କିନ୍ତୁ କିଛି କହିହେବନି, ଯାହା ଭଗବାନଙ୍କ ଉପରେ ରହିଲା। ତ ସେଇ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ମ୍ୟାଡ଼ାମ, ଭାଇ, ଟିକେ ଧରୁନା, ସାର୍, ଟିକେ ଧରନ୍ତୁ।
ଟେବୁଲ ଉପରେ
ଟେବୁଲ ଉପରେ
ଦମ୍ଭ ଛାତିକି।
ହାତ ଭାଙ୍ଗିଛନ୍ତି।
ଆରାମସେ, ଆରାମ।
ଟିକେ ନେଇକି ଯାଆନ୍ତୁ ଜଲ୍ଦି ଟିକେ। କଣ ଏଥିରେ ଯାଇପାରିବନି?
ଭାଇ, ଆଉ ଗୋଟେ କଥା କହିବି, ପ୍ରଶାସନ ଏଠି କ'ଣ କରୁଛି? ମୁଁ ଭାବୁଛି ବୋଧହୁଏ ପ୍ରଶାସନର କିଛି ଅବହେଳା ରହିଯାଉଛି, ଯାହାଦ୍ୱାରା କି ଏତେ ବଡ଼ ବଡ଼ ସବୁ ଅପରାଧିକ କାମମାନ ଘଟି ଚାଲିଛି ଆମ ଓଡ଼ିଶାରେ।